ପବିତ୍ର ଗଜଲକ୍ଷ୍ମୀ ପୂଜା ଅବସରରେ କଟକ ସଦର ଥାନା ଅନ୍ତର୍ଗତ ନଗରୀ ଗ୍ରାମ ପଞ୍ଚାୟତର ମହିଧରପଡ଼ା ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ପ୍ରତ୍ୟହ ସନ୍ଧ୍ୟାରେ ଆୟୋଜିତ ପ୍ରବଚନ କାର୍ଯ୍ୟକ୍ରମକୁ ବିଭିନ୍ନ ଅଞ୍ଚଳରୁ ନାମୀଦାମୀ ପ୍ରବଚକଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ କରାଯାଉଅଛି। ଏହାକୁ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ପ୍ରବଚନ କାର୍ଯ୍ୟକ୍ରମକୁ ଉପଭୋଗ କରିବା ସହ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ଏହା ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ ହେବ ହୋଇ ଆସୁଛି। ଏକ ସପ୍ତାହରୁ ଉର୍ଦ୍ଧ୍ୱ ଅନୁଷ୍ଠିତ ହୋଇଥାଏ।
ମୋର ନାମ ପ୍ରବଚିକା ସରୋଜିନୀ ଦେବୀ, ଘର ଶ୍ରୀକ୍ଷେତ୍ର ଧାମ ପୁରୀ। ଆଉ
ଆପଣ ବହୁତ ଗୁଡ଼ିଏ ମଞ୍ଚ ଓଡ଼ିଶା ସାରା କରିଛନ୍ତି, କିନ୍ତୁ ଏ ମହିଧରପଡ଼ା ଯେଉଁ ମଞ୍ଚ ଯୁବକମାନଙ୍କ ଦ୍ୱାରା ପରିଚାଳିତ ହେଉଛି, କ'ଣ କହିବେ?
ବହୁତ ସୁନ୍ଦର କଥାଟିଏ ପଚାରିଲେ। ଆଉ ମୋ ମନରେ ମଧ୍ୟ ଏଇ ମହିଧରପଡ଼ା ପାଇଁକି ଅନେକ କଥା ଆସିଥାଏ ଯେତେବେଳେ ଏଇ ପ୍ରବଚନ ମଞ୍ଚକୁ ମୁଁ ଆସେ। ପ୍ରକୃତରେ ମୋର ଦୀର୍ଘ 24 ବର୍ଷ ପ୍ରବଚନ କାଳରେ ମୁଁ ଓଡ଼ିଶା ତଥା ଓଡ଼ିଶାର ବାହାରକୁ ଅନେକ ମଞ୍ଚକୁ ଯାଇଛି, କିନ୍ତୁ ଏଇ ଯେଉଁ ମହିଧରପଡ଼ା, ଇଏ ହେଉଛି ସବୁ ମଞ୍ଚ ମଧ୍ୟରେ ଏକ ସ୍ୱତନ୍ତ୍ର ମଞ୍ଚ। ଆଉ ୟା ପାଇଁ କିଛି ବର୍ଣ୍ଣନା ନାହିଁ କହିଲେ ଅତ୍ୟୁକ୍ତି ହେବନି, କାହିଁକି ନା ଅନେକ ମଞ୍ଚ ଅଛି। ଏଇ ଯେଉଁ ଗଜଲକ୍ଷ୍ମୀ ପୂଜା ଉପରେ ଆମେ ଦେଖୁଛୁ, କେଉଁଠି ମେଲୋଡ଼ି, କେଉଁଠି ମାନେ କୁନି କୁନି ତାରା କରୁଛନ୍ତି, କେଉଁଠି ଭଜନ ସମାରୋହ କରୁଛନ୍ତି, ଆଉ ଡିଜେ ବଜେଇକିରି ନାଚୁଛନ୍ତି ଏମିତି ଅର୍ଡ଼ିନାରିଲି। କିନ୍ତୁ ସତ୍ସଙ୍ଗର ଯେଉଁ ପ୍ରଭାବ ଆଉ ଯେଉଁ ମାନେ ଯେଉଁ କହନ୍ତି ଭାଗବତରେ ଲେଖା ହେଇଛି, ଶ୍ରୋତା ଭଗତା ଯେ ପଚାରି ଏ ତିନି ଜଣ ଜାନ୍ତି ତରି। ପ୍ରକୃତରେ ଏଇ ଯେଉଁ ଯୁବଗୋଷ୍ଠୀମାନେ କି ମାନେ ମେଲୋଡ଼ି ଉପରେ ଡିଜେ ବଜେଇକି ନାଚନ୍ତି, କିନ୍ତୁ ଏଇ ଗୋଟେ ଏତେ ସ୍ୱତନ୍ତ୍ର ମଞ୍ଚ ମହିଧରପଡ଼ା, ଯେଉଁଠାରେ ଯୁବକମାନେ ହିଁ ମିଶିକିରି ସତସଙ୍ଗ କରୁଛନ୍ତି। ଆଉ ଏ ସତ୍ସଙ୍ଗ କରିବାଟା ଗୋଟେ ସ୍ୱତନ୍ତ୍ର କଥା, ସମସ୍ତେ ସତ୍ସଙ୍ଗ କରିପାରନ୍ତି ନାହିଁ। ନିଶ୍ଚିନ୍ତ ଭାବରେ ଯେଉଁ କୁହନ୍ତି, ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ଆଉ ସେମାନଙ୍କର ଜନ୍ମ ସଂସ୍କାର ଏତେ ସୁନ୍ଦର, ଯେଉଁଥିପାଇଁ କି ସତସଙ୍ଗରେ ସେମାନେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସାମିଲ କରିଦେଇଛନ୍ତି। ଆଉ ଏ ମଞ୍ଚ ତ ଆଜିର ନୁହେଁ, ଏ ମଞ୍ଚ ହେଉଛି ଅନେକ ଦିନର ମଞ୍ଚ। ଏଠିକି ଅନେକ ଅନେକ ବଡ଼ ବଡ଼ କଥାବାଚକମାନେ ଆସିଛନ୍ତି, ଆଉ ସେମାନେ ନିଜର ଅମୃତ ବାଣୀ ଦ୍ୱାରା, ହଁ, ଏଇ ଯେଉଁ କଥାମୃତ ଦ୍ୱାରା ଅନ୍ୟମାନଙ୍କୁ ଉଦ୍ଭାସିତ କରିଛନ୍ତି, ଅନ୍ୟମାନଙ୍କ ହୃଦୟ ଜିତିଛନ୍ତି। ଏବଂ ମହିଧରପଡ଼ା ମଞ୍ଚ ଗୋଟେ ଏତେ ସ୍ୱତନ୍ତ୍ର ମଞ୍ଚ, ଯେଉଁଠି ଗଲେ ମଧ୍ୟ ଯେଉଁମାନେ ଏଇ ମଞ୍ଚକୁ ଆସିଛନ୍ତି ସମସ୍ତେ ଏ ମଞ୍ଚର ଯେଉଁ ଶାନ୍ତ କମନୀୟ ପରିବେଶ, ଏଇ ମଞ୍ଚରେ ଯେଉଁ ଶ୍ରୋତାମାନଙ୍କର ବସିବାର ମାନେ ସିଷ୍ଟମେଟିକ୍, ଆଉ ଏ ମଞ୍ଚର ଯେଉଁ ପରିଚାଳନା, ଯୁବଗୋଷ୍ଠୀମାନଙ୍କର ଯେଉଁ ପ୍ରକାରର ଆତିଥ୍ୟ ଅଭ୍ୟାଗତ ସତ୍କାର ଯେଉଁ ଭାବ, ଇଏ ହେଉଛି ଗୋଟେ ସ୍ୱତନ୍ତ୍ରତା, ଯାହାକି ଆଉ ଅନ୍ୟାନ୍ୟ କ୍ଷେତ୍ରରେ ଆମେ ଯାଇଛୁ ସତ, କିନ୍ତୁ ଏଇ କ୍ଷେତ୍ରରେ ଆମକୁ ଲାଗେ ଗୋଟେ ସ୍ୱତନ୍ତ୍ର ଅନନ୍ୟ ମଞ୍ଚ ଇଏ। ଆ ପାଇଁ କିଛି ବର୍ଣ୍ଣନା ନାହିଁ। ଗଜଲକ୍ଷ୍ମୀଙ୍କ ପାଖରେ ଠିକ୍ ଯେଉଁ ସତସଙ୍ଗ କରାଯାଏ, ତାହା ହିଁ ଏଠି କରାଯାଉଛନ୍ତି।
ପତ୍ର ଖୁଣ୍ଟିଆ, ମା ଗଜଲକ୍ଷ୍ମୀ ପୂଜା କମିଟିର ଅନ୍ୟତମ ସଦସ୍ୟ।
ଆଚ୍ଛା, ଏଇ ଯେଉଁ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି, ଦୀର୍ଘ 2 ବର୍ଷ କରୋନା କଟକଣା ଥିଲା, ଏବେ ସମସ୍ତେ ଆରାମରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି, ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି। କେତେ ବର୍ଷର ଅନୁଷ୍ଠାନ କେମିତି ଚାଲିଛି?
ଇଏ ପୂଜା ପାଖାପାଖି 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବର୍ଷ ହେଲାଣି ପୂଜା ଆରମ୍ଭ ହେଲାଣି। କିନ୍ତୁ ପ୍ରବଚନ କାର୍ଯ୍ୟକ୍ରମ ଦୀର୍ଘ 22 ବର୍ଷ ଧରି ପ୍ରବଚନ କାର୍ଯ୍ୟକ୍ରମ ଏଠାରେ ଚାଲି ରହିଛି। ଆଉ ପୂଜା ଯଥାରୀତି ଯେମିତି ପୂଜା ହେବା କଥା ହେଉଛି, ତାପରେ ସନ୍ଧ୍ୟାବେଳେ ପ୍ରବଚନ କାର୍ଯ୍ୟକ୍ରମ ଓଡ଼ିଶାର ବିଶିଷ୍ଟ ପ୍ରବକ୍ତାମାନଙ୍କ ଦ୍ୱାରା ଏଠି ପ୍ରବଚନ କାର୍ଯ୍ୟକ୍ରମ ଚାଲୁ ରହୁଛି।
କହିବେ କି ଗତ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ପୂଜା ଅର୍ଚ୍ଚନା ହେଇପାରିନଥିଲା, ଲୋକମାନେ ଏବେ ସେ କଟକଣା ନାହିଁ, କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକି ଆମ ସହିତ ସାମିଲ ହେଉଛନ୍ତି। ଆଉ 2 ବର୍ଷ ହେଲାଣି ଆମେ ମଧ୍ୟ କାର୍ଯ୍ୟକ୍ରମ କରିପାରୁନଥିଲୁ। ସନ୍ଧ୍ୟାବେଳେ ପରିବେଶଟା ଗୋଟେ ବହୁତ ବଢ଼ିଆ ଲାଗୁଛି ସେଠି। ଯଦି ଆପଣ ନିଜେ ଆସୁଥିବେ, ଜାଣିପାରୁଥିବେ, ଶଙ୍ଖ ହୁଳହୁଳି ଆଉ ଭିତରେ ସେ ଯେଉଁ ପରିବେଶ ହେଉଛି, ଆଉ ତେଣୁ ଲୋକ ବହୁତ ମାତ୍ରାରେ ଯୋଗଦାନ କରୁଛନ୍ତି। ଆମର ଛୋଟ ଜାଗାଟା, କିନ୍ତୁ ବହୁତ ଲୋକ ସେଠି ଆସୁଛନ୍ତି, ଶ୍ରଦ୍ଧାଳୁ ଆସୁଛନ୍ତି।